ରିଲାଏନ୍ସ ରିଟେଲ ଭେଞ୍ଚର୍ସ ଲିମିଟେଡ୍ କମ୍ପାନୀରେ ଆବୁଧାବି ଇନଭେଷ୍ଟମେଣ୍ଟ ଅଥରିଟି ନିବେଶ କରିବ 5,512.50 କୋଟି ଟଙ୍କା, ଯାହା 1.20% ରୂପରେ ନିବେଶ ହେବ। ଗତ ମାସକ ମଧ୍ୟରେ ରିଲାଏନ୍ସ ରିଟେଲ ଭେଞ୍ଚର୍ସ ଲିମିଟେଡ୍ରେ ଏହା ହେଉଛି ସପ୍ତମ ନିବେଶ। ଆବୁଧାବି ଇନଭେଷ୍ଟମେଣ୍ଟ ଅଥରିଟିର ଏହି ନିବେଶକୁ ମିଶାଇଲେ ମାସକ ମଧ୍ୟରେ ରିଲାଏନ୍ସ ରିଟେଲ ଭେଞ୍ଚର୍ସରେ 37,710 କୋଟି ଟଙ୍କା ନିବେଶ ହେଲାଣି। କିଛିଦିନ ତଳେ ସିଲଭର ଲେକ୍, KKR, general Atlantic, ମୁବାଦାଲା ଏବଂ ଜିଆଇସି, ଟିପିଜି ପ୍ରମୁଖ କମ୍ପାନୀ ନିବେଶ କରିସାରିଛନ୍ତି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ସହଭାଗୀ କମ୍ପାନୀ ଭାବରେ ରିଲାଏନ୍ସ ରିଟେଲ ଭେଞ୍ଚର୍ସ ଦେଶରେ 12,000 ଷ୍ଟୋର ରହିଛି। କୃଷି, କୃଷକ ଏବଂ କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପକୁ ପ୍ରୋତ୍ସାହନ ଦେବା ପାଇଁ ରିଟେଲ ବଜାରରେ ରିଲାଏନ୍ସ ପ୍ରବେଶ କରିଥିବା ବେଳେ ବିଦେଶୀ ନିବେଶକୁ ଦେଉଛି ଗୁରୁତ୍ୱ। ଆବୁଧାବି ଇନଭେଷ୍ଟମେଣ୍ଟ ଅଥରିଟିର ନିବେଶ ନେଇ ପ୍ରତିକ୍ରିୟା ରଖିଛନ୍ତି ରିଲାଏନ୍ସ ମୁଖ୍ୟ ମୁକେଶ ଅମ୍ବାନୀ। ଏହି ନିବେଶ କମ୍ପାନୀର ବିଶ୍ୱସ୍ତରୀୟ ମାନବୃଦ୍ଧିରେ ଆହୁରି ସହାୟକ ହେବ ବୋଲି ସେ କହିଛନ୍ତି। ସେଭଳି ରିଲାଏନ୍ସ ରିଟେଲ ଭେଞ୍ଚର୍ସରେ ନିବେଶକୁ ନେଇ ସନ୍ତୋଷ ବ୍ୟକ୍ତ କରିଛନ୍ତି Abu Dhabi Investment Authority private equities ବିଭାଗର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ହମାଦ ସାୱନ